ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସିଗଲେ ଯୁବକ। ଭଦ୍ରକ ଆରଡ଼ି ମୁଆଁଘୋଷରା ପାର ହେବା ସମୟରେ ଭାସି ଯାଇଛନ୍ତି। ଯୁବକ ଜଣକ ଭାସି ଯାଉଥିବା ସମୟରେ ଲୋକମାନେ ତାଙ୍କୁ ଦେଖିବାକୁ ପାଇଥିଲେ। ଯୁବକଙ୍କ ନାମ ବାବୁଲି ପାଢ଼ୀ ବୋଲି ଯାହା ସୂଚନା ମିଳିଛି। ଆରଡ଼ି ମୁଆଁଘୋଷରା ନିକଟରେ ଘଟଣା। ପାର ହେଉଥିବା ବେଳେ ବନ୍ୟା ସ୍ରୋତରେ ଭାସିଗଲେ ଯୁବକ ଏବଂ ତାଙ୍କ ନାଁ ବାବୁଲି ପାଢ଼ୀ ବୋଲି ଯାହା ସୂଚନା ମିଳୁଛି। ଆରଡ଼ି ମୁଆଁଘୋଷରା ପାର ହେବା ବେଳେ ଅଘଟଣ ଘଟିଛି। ବନ୍ୟା ପାଣିର ପ୍ରଖର ସ୍ରୋତରେ ଯୁବକ ଜଣକ ଭାସି ଯାଇଛନ୍ତି। ଅଜୟ ପଣ୍ଡା ଆମ ସହଯୋଗୀ ଆମ ସହିତ ଫୋନରେ ଯୋଡ଼ି ଆସିଲେଣି ଭଦ୍ରକରୁ। ଅଜୟ, ବର୍ତ୍ତମାନ ଯୁବକଙ୍କ ବିଷୟରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କାରଣ ଯଦି କହିବା, ସେ ଜାଗାରେ ପ୍ରବଳ ନଈର ସୁଅ ପଡିଛି ଏବଂ ସେଇ ଜାଗାରୁ ଯେତେବେଳେ ସେ ଅଞ୍ଚଳକୁ ପାର କରୁଥିଲେ, ସ୍ଥାନୀୟ ଯୁବକମାନେ ତାଙ୍କୁ ବାରଣ କରିଥିଲେ ଏବଂ ତାପରେ ମଧ୍ୟ କିଛି ମାନେ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ତାଙ୍କୁ ବାରଣ କରିବା ସତ୍ତ୍ୱେ ସେ ଯେତେବେଳେ ଯାଇଥିଲେ, ତ କିଛି ବାଟ ଯାଇଥିଲେ, ଯିବା ପରେ ଯେତେବେଳେ ସୁଅ ମୁହଁରେ ପଡିଥିଲେ, ଧୀରେ ଧୀରେ ବାମ ପଟକୁ ଯାଇଥିଲେ ଏବଂ ତାପରେ ଭାସି ଯାଇଥିଲେ। କିନ୍ତୁ ଯାହା ଯେହେତୁ ବାମ ପାର୍ଶ୍ୱରେ ଯୋଉ ଗଛ ଗୁଡିକ ରହିଛି, ସମସ୍ତଙ୍କର ଆଶା ଥିଲା ହୁଏତ ସେ କୌଣସି ଗଛ ଗୋଟେ ଧରିଥାଇ ପାରନ୍ତି ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ଏ ନେଇକି କୌଣସି ସୂଚନା ମିଳିନାହିଁ। କିନ୍ତୁ ସବୁଠାରୁ ମୁଖ୍ୟ କଥା, କିଛି ଦିନ ତଳେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ସେହି ସମାନ ରାସ୍ତାରେ ଯୋଉ କାଉଡିଆ ମାନଙ୍କୁ ଗୋଟେ ଟ୍ରାକ୍ଟର ସାହାଯ୍ୟରେ ସେଇ ସ୍ରୋତ ମଧ୍ୟରେ ଅଣାଯାଉଥିଲା ଏବଂ ଆଉ କିଛି କାଉଡିଆ ମଧ୍ୟ ଛାତିଏ ପାଣିରେ ଆସୁଥିଲେ। ତ ଇଏ ନେଇକି ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ସେତେବେଳେ ଯୋଉ ଯାଜପୁରକୁ ମଧ୍ୟ ଚିଠି ଲେଖାଯାଇଥିଲା ଯେ କୌଣସି କାଉଡିଆ ଯେମିତି ନ ଆସିବେ। ତ ଇଏ ନେଇକି ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଚାନ୍ଦବାଲି ତହସିଲଦାର ଏବଂ ବିଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ସୂଚନା ମିଳିଛି। କିନ୍ତୁ ଯଦି କହିବା, ବିଭିନ୍ନ ସ୍ଥାନରେ ଯେହେତୁ ନଈର ସୁଅ ପଡୁଛି, ତ ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ରହୁଛନ୍ତି ଯେ ଲୋକମାନଙ୍କୁ ଯିବାକୁ ବାରଣ କରିବାକୁ। କାରଣ ଯଦି କୌଣସି ପୋଲିସ ଅଧିକାରୀ ବା ପୋଲିସ କର୍ମଚାରୀ ରୁହନ୍ତି, ତେଣୁକରି କୌଣସି ଲୋକ ଯିବା ପାଇଁ ନିଶ୍ଚିତ ଭାବରେ ଭୟ କରିବେ। କିନ୍ତୁ ଯଦି କହିବା, ଇଏ ଯଦିଓ ଏ ବ୍ୟକ୍ତିଙ୍କର ସାମାନ୍ୟ ଯୋଉ ମାନସିକ ମାନେ ବିକାରଗ୍ରସ୍ତ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ଏଠି ଆମେ ନିଶ୍ଚିତ ଭାବରେ ଦାୟୀ କରିବା ପ୍ରଶାସନକୁ ନା କୌଣସି ନା କୌଣସି ମାତ୍ର ଯେତେବେଳେ ପାଣିର ସୁଅ ପଡୁଛି। କିନ୍ତୁ ଆପଣ ଦେଖିପାରୁଥିବା ଯେ ଭିଜୁଆଲରେ ଯେ ଅପର ପାର୍ଶ୍ୱରେ ମଧ୍ୟ କିଛି ଲୋକ ଠିଆ ହେଇଛନ୍ତି, ତ ଏପଟରେ ମଧ୍ୟ କିଛି ଲୋକ ଠିଆ ହେଇଛନ୍ତି ଯେଉଁମାନେ ତାଙ୍କୁ ବାରଣ କରୁଛନ୍ତି ଯିବା ପାଇଁ। କିନ୍ତୁ ହୁଏତ ଯଦି କୌଣସି ପୋଲିସ କର୍ମଚାରୀ ଥାନ୍ତେ, ତାଙ୍କୁ ବାରଣ କରିଥାନ୍ତେ, ତାହେଲେ ଏମିତି ଅଘଟଣ ଘଟି ନଥାନ୍ତା।
ନିଶ୍ଚୟ ଅଜୟ, ଠିକ ଆପଣ ଯାହା କହୁଛନ୍ତି ଠିକ ଅଛି, କିନ୍ତୁ ଏଠି ଗୋଟେ ନିଜର ବି ତ ଆମର ରହିବା ଦରକାର ସାଧାରଣ ଜ୍ଞାନ ଯେ ଦୁଇପଟୁ ବାରଣ କରାଯାଉଛି, ପାଣି ଯାଉଛି, ତାପରେ ବି ଜଣେ ଯଦି ଯିବ ସେ ଜାଗାରେ ଆଉ ଜଣେ ଅବାଧ୍ୟ ହେବ, ତାକୁ ଆମେ କ'ଣ କହିପାରିବା?
ଦେଖନ୍ତୁ, ଗୋଟେ କଥା ଯୋଉ ଓଭର କନଫିଡେଣ୍ଟ କୁହାଯାଏ, ଅତ୍ୟଧିକ ଆତ୍ମବିଶ୍ୱାସ ରହିଲେ ଯାହା କୁହାଯାଏ। ଯେତେବେଳେ ସମସ୍ତେ କୁହନ୍ତି ଯେ ସେଇ ରାସ୍ତା ଦେଇ ଯେତେବେଳେ 10 ଜଣ ପାର ହଉଛନ୍ତି, ମୁଁ କାହିଁକି ପାର ହେଇପାରିବି ନାହିଁ, ଏ ମାନସିକତା ନେଇକି ସେ ପାର ହଉଥିଲେ। କିନ୍ତୁ ଯଦି ସେ ପୂର୍ବରୁ ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ ଆମେ କହିପାରିବା ପାଣିର ସୁଅ, ପବନ, ଏର କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ନଥାଏ। ପାଣିର ସୁଅ କେତେବେଳେ ଅଧିକ ହୁଏ, କେତେବେଳେ କମ ହୁଏ, ସେ ସିଏର ଅନୁଭବ ମଧ୍ୟ କରାଯାଇ ନପାରେ। ଦ୍ୱିତୀୟ କଥା, ପ୍ରାକୃତିକ ବିପର୍ଯ୍ୟୟ ସମୟ, ଇଏ ସମୟରେ କୌଣସି ବି ଅଘଟଣ ଘଟିପାରେ। କେବଳ ଯେ ନିଜର ଯେତେବେଳେ ପ୍ରଶାସନ ସମସ୍ତ ପ୍ରକାର ସତର୍କତା କରାଯାଉଛି, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ।
ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଯୁବକଙ୍କ ବିଷୟରେ ଖୁବ୍ ଶୀଘ୍ର ପତ୍ତା ମିଳୁ। ବହୁତ ବହୁତ ଧନ୍ୟବାଦ ଅଜୟ।